ସବକୁ ମୋର ଜୁହାର। ଆଜକା ଆମେ ପକଡ଼ି ବନାମା। ଗୁଟେ ବେସନର ଘୋଲରୁ ଆମେ କେତେ ପ୍ରକାର ପକଡ଼ି ବନାମା ଦେଖମା। ବ୍ରେଡ ପକୋଡ଼ା, ଆଲୁ ଚପ୍, ଆଲୁ ଚିପ୍ସ, ପନିର ପକୋଡ଼ା, କୋବି ପକୋଡ଼ା ଗୁଟେ ଏକା ବେସନର ଘୋଲରୁ ବନାମା। ତ ଆସୁନ୍ ଯିମା ଆମେ ଆମ ରନ୍ଧା ଘରକେ ଆଉ ବନାମା ପକଡ଼ି। ପକଡ଼ି ଲାଗି ଆମେ ନେମା ପହଲା ବେସନ। ମୁଇଁ ନେମି ଗୁଟେ ଆଲୁ ନେଇଛେ, ମୁଇଁ ତାହାକେ ଗୋଲ ଗୋଲ କରି ଏନ୍ତା କାଟି ନେଇଛେ। 5-6 ଖଣ୍ଡ ନେଇଛେ ମୁଇଁ କୋବି, ଫୁଲକୋବି ନେଇଛେ, ତାକେ ଏନ୍ତା କାଟିଛେ ମୁଇଁ। 5-6 ଖଣ୍ଡ ନେଇଛେ ପନିରର ଟୁକଡ଼ା। 4ଟା ଆଲୁକେ ମୁଇଁ କଷି କରି ସେଦିନ ବ୍ରେଡ ପକୋଡ଼ା ବନାଲା ଲେଖେନ୍ ମୁଇଁ ମସଲାରେ କଷି ଦେଇଛେ। ଆଉ ଟିକେ ବାଗିର ଆଲୁ ଏନ୍ତା ରଖିଛେ, ଆଉ 4ଟାକେ ମୁଇଁ ଏନ୍ତା ଗୋଲ ଗୋଲ ଗୁଲା ବନେଇ ନେଇଛେ। ପାଉରୁଟିକେ ମୁଇଁ ଏନ୍ତା କରି ତିନକୁନିଆ କରି କାଟି ନେଇଛେ। ଟିକେ ବାଗି ନେଇଛେ ଅଦା ଲସୁନ ପେଷ୍ଟ, ଅଦା ଲସୁନ ଆଉ ମିର୍ଚାକେ ମୁଇଁ ବାଟି କରି ନେଇଛେ। ଏଟା ଲଗାଲେ ବି ହେବା, ନାଇଁ ଲଗାଲେ ବି ହେବା। ଟିକେ ବାଗି 2 ଚାମଚ ବାଗି ନେଇଛେ ମୁଇଁ ଚାଉଲ ଗୁଣ୍ଡ। ଟିକେ ବାଗିର ଆମେ ଦେମା ସୋଢ଼ା, ଯେତ୍କି ଲାଗ୍ବା ଆମେ ଦେମା ନୁନ୍ ଆଉ ଛାନବା ଲାଗି ତେଲ। ତ ସବକର୍ନୁ ପହଲା ଆମେ 2 ଚାମଚ ତେଲ ଆମେ ବେସନରେ ଦେମା। ଚାଉଲ ଗୁଣ୍ଡ ଦେମା, ସୋଢ଼ା ନେଇଥିଲା ଏଇଟା ଦେମା, ଆଉ ଯେତ୍କି ଲାଗ୍ବା ଆମେ ନୁନ୍ ଦେମା। ମୁଇଁ 1 ଚାମଚ ଦେଇଛେ। ଆଉ ପାନି ଦେଇକରି ଏଟାକେ ଗୋଟେ ଘୋଲ ବନାମା। ଯେନ୍ ଅଦା ଲସୁନ ପେଷ୍ଟ ନେଇଥିଲା ଏଇଟା ଦେମା 1 ଚାମଚ। ମୁଇଁ ପାନି ଦେଇକରି ବେସନକେ ଏନ୍ତା ଘୋଲ ବନେଇ ନେଇଛେ ତାର। ଦେଖୁନ୍, ଏଇଟା ଏତ୍କି ହେବା, ଏନ୍ତା ବେଶୀ ଗାଢ଼ା ନାଇଁ କି ବେଶୀ ପତଲା ବି ନାଇଁ ରଖୁ ଆମେ ଏଟାକେ। ଟିକେ ଟିକେ କରି ପାନି ଦେଇକରି ମିଶାମା, ଏକା ସାଙ୍ଗେ ଜହ ପାନି ନାଇଁ ଦେବେ। ମୋର ତେଲ ବି ଗରମ ହେଇଗଲାନ। ଆମେ ଏଇଛେନ୍ ଗୋଟେ ଗୋଟେ କରି ଛାନମା। ପହଲା ଆମେ ଛାନମା କୋବିକେ। କୋବିକେ ଏନ୍ତା ମୁଇଁ ବେସନରେ ଦେଇଦେମି, ତେଲରେ ଏନ୍ତା ପକାମା, ଗରମ ତେଲରେ ପକାମା। ତେଲ ଗରମ ହେଇଥିଲା ନ। ଏନ୍ତା କରି ଆମେ ସବୁ କୋବିକେ ଛାଣି ନେମା। ତ ଲାଲ ହେଇ ଆଇଲା ନା। ଆମେ ଗ୍ୟାସକେ ଜହ ତେଜ ବି ନାଇଁ କରୁ କି ଜହ କମ ବି ନାଇଁ କରୁ। ଇହାଛେନ୍ ମୁଇଁ ଇଟାକେ ବାହାର କରି ନେମି। ଇହାଛେନ୍ ଆମେ ଯେନ୍ ଆଲୁ ନେଇଥିଲା, ଆଲୁକେ ପକାମା। ଆଲୁକେ ଏନ୍ତା ବୁଡ଼େଇ କରି ଟିକେ ଏନ୍ତା କରି କରି ତେଲରେ ଏନ୍ତା ପକେଇ ନେମା ସବୁ ଆଲୁକେ। ଆମେ ଯେନ୍ ପନିର ନେଇଥିଲା, ଏଥିରେ ଟିକେ ବାଗି ଗୁଟମରିଚ ଗୁଣ୍ଡ ଏନ୍ତା ଦେଇଦେମା ଆମେ। ଟିକେ ବାଗି ଆମେ ନୁନ୍ ଦେମା। ଏଟା ଟିକେ ଫିକା ଲାଗ୍ସି ବୋଲି ଆମେ ବେସନରେ ବୁଡ଼ାବାର ଆଗଲିନୁ ଟିକେ ଇଟାକେ ନୁନ୍ ଦେଇକରି ରଖିଦେଇଥିମା, ବୋଲେ ଭିତରେ ବି ଟିକେ ନୁନ୍ ଲାଗ୍ବା, ନହେଲେ ପାଞ୍ଚିଆ ଲାଗ୍ବା। ଚାହିଁଲେ ସବୁ ଆଲୁରେ, କୋବିରେ, ସବୁଥିରେ ବି ଏନ୍ତା ଦେଇପାରବେ। ମୁଇଁ ନାଇଁ ଦେଇ ଖାଲି ପନିରରେ ଦେମି। ଆମର ଆଲୁ ବି ଲାଲ ହେଇଗଲା ନା, ଆମେ ଇହାଛେନ୍ ଇଟାକେ ବାହାର କରି ନେମା ଆଉ ପନିର ପକାମା। ପନିରକେ ବି ଏନ୍ତା ବୁଡ଼େଇ କରି ପକେଇଦେମା ଆମେ। ପନିରକେ ମୁଇଁ ଏକା ସାଙ୍ଗେ ନାଇଁ ପକେଇ, ବେସନରେ ଗୋଟେ ଗୋଟେ କରି ପକଉଛେଁ। ଇହାଛେନ୍ ଯେନ୍ ଆଲୁକେ ଗୁଲା କରିଥିଲା ଆମେ, ଏଟା ପକାମା। ଏଟାକେ ପକେଇ କରି ତାର ଉପରେ ଆମେ ଟିକେ ଟିକେ ଏନ୍ତା ତେଲକେ ଏନ୍ତା ତାର ଉପରେ କରିଦେମା। ଏଟାକେ ଦୁଇ ପ୍ରକାର ବନେଇ ପାରବେ।
ଏନ୍ତା ଏକା ଗୋଲ ଗୋଲ ଛାନି ଦେଇ ପାରବେ। ଆଉ ଗୁଟେ ହେଲା ଇଟାକେ ଏନ୍ତା ଅଧାରୁ କାଢ଼ି କରି ଫେର୍ ଟିକେ ଚେପ୍ଟା କରି କରି ଫେର୍ ଥରେ ଛାନବେ। ମୁଇଁ ହେଟା ବି ଦୁଇଟା କରି କରି ଦେଖାମି ଇଛେନ୍। ଏଟା ଦୁଇଟା ଛାନି ହେଇଯାଉ। ଆମର ଆଲୁ ଚପ୍ ବି ଲାଲ ହେଇଗଲାନ, ଏଟାକେ ଆମେ ବାହାର କରିନେମା। ଆଉ ଥରେ ଯେନ୍ ଦୁଇଟା ଅଛେ ଏଟାକେ ପକାମା ଆମେ। ଆଉ ଏଟାକେ ଡବଲ ଫ୍ରାଏ କେନ୍ତା କର୍ମା, ଦୁଇଥର ଏଟାକେ କେନ୍ତା ଫ୍ରାଏ କର୍ମା ଏଟା ଦେଖମା। ତାର ଉପରେ ଏନ୍ତା ଏକା ତେଲ ଦେମା। ଏଇଟା ଉପର ଭାଗ ଏନ୍ତା ଫୁଲି ଗଲା ପରେ ଆମେ ଏଟାକେ ଲାଲ ହେବାର ଆଗରୁ ଏକା କାଢି ନେମା ଏଇଟା ଏନ୍ତା। ଆଉ ଚାମଚରେ ଟିକେ ଏନ୍ତା ଦବେଇ ଦେମା, ଏନ୍ତା ଟିକେ ଏନ୍ତା ଦବେଇ ଦେମା। ଆଉ ଏଟାକେ ଆଉ ଥରେ ଆମେ ଛାନିଦେମା। ଇହାଛେନ୍ ଆମେ ଯେନ୍ ବ୍ରେଡ୍ ନେଇଥିଲା, ବ୍ରେଡ୍ କେ ଗୁଟେ ପିସ୍ ଏନ୍ତା ନେଇକରି ଏ ଭିତରେ ଆଲୁ କେ ଏନ୍ତା ଦେମା। ଆଲୁ ଏନ୍ତା ଭରି କରି ଇତାର ଉପରେ ଆଉ ଗୁଟେ ପିସ୍ ବ୍ରେଡ୍ କେ ଏନ୍ତା ଲଗେଇଦେମା ଆଉ ବେସନରେ ବୁଡ଼େଇ କରି ଛାନି ନେମା। ବ୍ରେଡ୍ କେ ବି ଛାନି ନେଲି ନା। ଦେଖୁନ୍, ମୋର୍ ପକଡ଼ି ବନିକରି ରେଡି ହେଇଗଲାନ। ଆଉ ଇଟାକେ ମୁଇଁ ଧନିଆ ପତର, ମିର୍ଚା ଆଉ ଦହି, ନୁନ୍, ଲେସୁନ ଆଉ ଅଦା ଟିକେ ଦେଇକରି ଚଟନି ବାଟମି। ଦେଖୁନ୍, ମୋର୍ ଚଟନି ବି ରେଡି ହେଇଗଲାନ। ଆପଣ ଦେଖୁନ୍, ଆମର ସବୁ ପ୍ରକାର ପକଡ଼ି ବନିକରି ରେଡି ହେଇଗଲାନ। ବ୍ରେଡ୍ ପକୋଡ଼ା, ଆଲୁ ଚପ୍, କୋବି, ସାଧା ଆଲୁ ଗୋଲ ଗୋଲ କରି କାଟି କରି ଯେନ୍ ନେଇଥିଲା, ଆଉ ପନିର। ଯଦି ଆପଣ ମାନକେ ଏଇଟା ଭଲ ଲାଗଲା ତାହେଲେ ନିଶ୍ଚୟ ବନେଇ କରି ଦେଖିବେ ଆଉ ମୋର୍ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ହଁ, ଆଉ ଗୋଟେ କଥା, ଘଣ୍ଟି କେ ବି ଟିକେ ବଜେଇ ଦେବେ। ତ ଭେଟ ପଡମା ଆମେ ଫେର ଗୋଟେ ନୂଆ ରେସିପି ସାଙ୍ଗେ। ବାଏ।